ସ୍କୁଲରୁ କାଟି କାଟି ନେଲେ ଶହ ଶହ ଗଛ। ବନ ବିଭାଗ ପାଖରେ ଖବର ନାହିଁ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖରେ ଖବର ନାହିଁ। ସ୍କୁଲର କିରାଣୀଙ୍କ ବିରୋଧରେ ଆସିଛି ସଂଗୀନ ଅଭିଯୋଗ। ନିର୍ଧୁମ ଖରାରେ ଦେହମୁଣ୍ଡ ଜଳି ଯାଉଛି, ସେଥିରେ ସ୍କୁଲରୁ ଗଛ କାଟି ସଫା କରିଦେଲେ। ସେପଟେ ଗ୍ରାମବାସୀ କହିଲେ ସ୍କୁଲର ଜଣେ କିରାଣୀ ଗଛ କାଟି ବିକ୍ରି କରିଛନ୍ତି। ସେପଟେ ଏନେଇ ଅଭିଯୋଗକୁ ଖଣ୍ଡନ କରିଛନ୍ତି କିରାଣୀ। ନୂତନ ସ୍କୁଲ ଘର ନିର୍ମାଣ ହେବ ବୋଲି ମିଛ କହି ଗଛ କଟାଇଥିବା ଅଭିଯୋଗ ହୋଇଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି ଗଛ କଟା ସମ୍ପର୍କରେ ତାଙ୍କ ପାଖରେ ଖବର ନାହିଁ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିକଟରେ କେମିତି ଖବର ରହିଲା ନାହିଁ, ଯାହାକୁ ନେଇ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ସୁନ୍ଦରଗଡ଼ ବାଙ୍କି ରେଞ୍ଜର ଟେଣ୍ଟେଙ୍ଗାଗିଲା ହାଇସ୍କୁଲରୁ ଏଭଳି ଅଭିଯୋଗ ହୋଇଛି। ସ୍କୁଲରୁ ଗଛ କଟା ନେଇ ଦିନକୁ ଦିନ ତେଜୁଛି ଅସନ୍ତୋଷ। କିଏ ଏବଂ କାହିଁକି ଗଛ କାଟିଲେ ତାହାର ଉତ୍ତର ଦେବେ କି? ଗଛ କାଟିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।